ନିଜକୁ ଏକୁଟିଆ ଭାବିବା, ଏହା ଏକ ଏମିତି ଅନୁଭବ ହୋଇଥାଏ ଯାହା ସବୁ ପ୍ରେମୀକୁ ଅନୁଭବ କରିବାକୁ ପଡ଼ିଥାଏ। ନିଜ ଲୋକଙ୍କ ଉପରେ ରାଗିବା, ତାଙ୍କୁ ଘୃଣା କରିବା, ତାଙ୍କୁ ଭୁଲିବା, ଏହିସବୁ ଆପଣଙ୍କୁ ଏକୁଟିଆ କରିଦେଇଥାଏ। ଏକେଲାପନ ଏମିତି ସମୟ ହୋଇଥାଏ କି ଯେଉଁ ସମୟରେ ଦିନ ରାତି ସବୁବେଳେ ନିଜ ଲୋକଙ୍କର କଥା ମନେ ପଡ଼ିଥାଏ। କୌଣସି କାମରେ ଆମର ମନ ହିଁ ଲାଗିନଥାଏ। କିନ୍ତୁ ଏହି ଜଞ୍ଜାଳରୁ ଆପଣ ଦୂର ବି ହେଇପାରିବେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଘୃଣା କରୁଛନ୍ତି, ତ ଘୃଣା କ'ଣ ପାଇଁ କରୁଛନ୍ତି ସେଇ ବ୍ୟକ୍ତିଙ୍କୁ? ଘୃଣା କରନ୍ତୁ ତାଙ୍କର ସେହି କର୍ମକୁ, ତାଙ୍କର ସେହି ଅଭ୍ୟାସକୁ, ସେଇ ଅଭ୍ୟାସ ଯିଏ ସେହି ବ୍ୟକ୍ତିଙ୍କୁ ଖରାପ କରିଦେଇଛି। କାହିଁକି ନା ଅଭ୍ୟାସକୁ ବଦଳା ଯାଇପାରିବ। ସେଥିପାଇଁ ରାଗନ୍ତୁ ତାଙ୍କ ଦ୍ୱାରା କୁହାଯାଇଥିବା କଥାକୁ, ତାଙ୍କୁ ନୁହଁ। କାହିଁକି ନା କଥାକୁ ମଧ୍ୟ ବଦଳା ଯାଇପାରିବ। ଭୁଲିଯିବ ଯଦି ଭୁଲିଯାଅ ତାଙ୍କର ଭୁଲକୁ, କିନ୍ତୁ ତାଙ୍କୁ ନୁହଁ। କାହିଁକି ନା ଭୁଲକୁ ବି ସୁଧାରା ଯାଇପାରିବ। ଯଦି ପ୍ରେମ କରିବେ, ତାଙ୍କର ଆତ୍ମାକୁ ହିଁ କରନ୍ତୁ, ତାଙ୍କର ଶରୀରକୁ ନୁହଁ। ଏହିସବୁ ଭାବନା ଆପଣଙ୍କୁ କେବେ ବି ଏକଲାପନର ଅନୁଭବ ହେବାକୁ ଦେବନି। ଯେବେ ଯେବେ ଆପଣଙ୍କୁ ଆପଣଙ୍କର ସତ ହୃଦୟର ମନେ ପକାଇବେ, ଯେବେ ଯେବେ ଆପଣ ତାକୁ ନିଜର ପ୍ରକୃତ ହୃଦୟରୁ ମନେ ପକାଇବେ, ତେବେ ତେବେ ଆପଣ ତାଙ୍କୁ ଆପଣଙ୍କ ହୃଦୟରେ ପାଇବେ। କାହିଁକି ନା ପ୍ରକୃତ ପ୍ରେମ କେବେ ବି ଆପଣଙ୍କ ଠାରୁ ଦୂରେଇ ଯାଇନଥାଏ। ସେ ସବୁବେଳେ ଆପଣଙ୍କ ହୃଦୟରେ ବାସ କରିଥାନ୍ତି। ଆପଣ ଯେବେ ଚାହିଁବେ, ଯେଉଁଠି ଚାହିଁବେ, ଆପଣଙ୍କର ପ୍ରେମକୁ ପାଇପାରିବେ। ତ ଯେବେ ବି ନିଜ ଲୋକଙ୍କ ସହ କଥା ହେଉଛ, କଠୋର ଭାବରେ ନୁହଁ, ପ୍ରେମରେ କଥା ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।